କିଏ ରେ? ଆରେ,
ତମକୁ ତିନି ଚାରି ଥର ଫୋନ କଲି, ତମେ ଉଠଉନ।
ହଁ, ତ ମିସ୍ କଲ୍ ମୁଁ ଦେଖିଛି, ହେଲେ କଲ୍ ବ୍ୟାକ୍ କରିବା ପାଇଁ ମୁଁ ଆଉ ସମୟ ପାଇନି। ମୁଁ ଜାଣିଛି କ'ଣ ପାଇଁ ଫୋନ୍ କରୁଥିବୁ। ତ ଟଙ୍କା ଦରକାର ନା? ହଁ, କହ, କେତେ ଟଙ୍କା ଦରକାର କହ।
5 ଲକ୍ଷ। କଥା କ'ଣ କି, କାଲି ଇଣ୍ଡିଆ ପାକିସ୍ତାନ ଫାଇନାଲ ମ୍ୟାଚ୍, 5 ଲକ୍ଷ ଟଙ୍କା ମୁଁ ବେଟିଂରେ ଲଗେଇବି।
5 ଲକ୍ଷ। ଲଗା, ଲଗା, ଲଗା। ମୁଁ ଜାଣେ ମୋ ପୁଅ କେବେ ହାରିବନି, ଇଣ୍ଡିଆ ନିଶ୍ଚୟ ଜିତିବ। ଲଗା।
ନାଇଁ ଡାଡ୍।
ଆଉ?
ପାକିସ୍ତାନ ଜିତିବ।
ତୁ କଥା କି?
ମୁଁ 100% ସିଓର ପାକିସ୍ତାନ ଜିତିବ। ପାକିସ୍ତାନ ଟିମ୍ର ବୋଲର, ବ୍ୟାଟ୍ସମ୍ୟାନ୍ କେହି କାହାକୁ କମ୍ ନୁହନ୍ତି। ମୁଁ 100% ସିଓର ପାକିସ୍ତାନ କପ୍ ନବ ହିଁ ନବ।
ଏଇଟା କି କଥା କହିଲ କିରେ? ତୁ ଇଣ୍ଡିଆ ସପୋର୍ଟର ଯାଇ କ'ଣ ପାକିସ୍ତାନକୁ ସପୋର୍ଟ କରୁଛୁ କ'ଣ?
ଓ ଡାଡ୍, ତମେ ବୁଝୁନ।
ହେଁ?
ପାକିସ୍ତାନ ନ ଜିତିଲେ ମୋ ରେଶମାର ମନଟା ଭାଙ୍ଗିଯିବ।
ରେଶମା?
ରେଶମା।
ଓ ରେଶମା,
ରେଶମା।
ଠିକ ଅଛି, ଠିକ ଅଛି। ତ ରେଶମାର ମନ ନଭାଙ୍ଗୁ, ମୁଁ ଫୋନ କରିଦଉଛି, ମଲ୍ଲିକ ପାଖରୁ 5 ଲକ୍ଷ ଟଙ୍କା ନେଇଯିବୁ।
Thank you, thank you dad, thank you.
ଏଇ, ତ ରେଶମା ସହିତ ମୋର ଟିକେ ଦେଖା କରିଦିଅନ୍ତୁନି।
ହଁ, ମନେ ପଡ଼ିଲା, ମନେ ପଡ଼ିଲା।
ହଁ।
ରେଶମାର ଆମି, ମାନେ ତା ମା, ତମକୁ ଦେଖା କରିବାକୁ କହୁଥିଲେ।
ହଁ। ମତେ?
କ'ଣ ତାଙ୍କର ପର୍ସନାଲ କାମ ଅଛି। ଡାଡ୍, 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 ପୁରା ରେଶମା ପରି ଦେଖିବାକୁ।
ଚଳିବ, ଚଳିବ। ହଁ।
ରିଲେସନ ସିନା ମା ଝିଅ, ଦେଖିବାକୁ କିନ୍ତୁ ଦି ଭଉଣୀ।
ଏଇ, ମୋ ନମ୍ବରଟା ତାକୁ ଦେଇଦବୁ ଶୀଘ୍ର।
ଗୁଡ୍ ମର୍ଣ୍ଣିଂ ରାୟ ସାହେବ।
ଆରେ ଡିଏସପି ସାହେବ!
ନମସ୍କାର ଅଙ୍କଲ।
ପୁଅକୁ ବି ସାଙ୍ଗରେ ଧରି ଚାଲିଛ କଣ?
ଆସିଲି।
ବଣ୍ଟି, ଖବର କଣ?
ହଁ ଅଙ୍କଲ, ସବୁ କାମ ଠିକ ଠାକ ଚାଲିଛି।
ହଁ।
ଆବେ ରୋହନ!
କଥା କଣ ରାୟ ସାହେବ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଆପଣଙ୍କ ପାଖକୁ ଆସିଛି।
ହଁ, କୁହ, କୁହ। ତମ କହିବ ତମ କାମ ହବନି, କୁହ କଣ କାମ?
ଏଇଟା କିନ୍ତୁ ପ୍ରାଇଭେଟ କାମ।
ପ୍ରାଇଭେଟ କାମ? ହଁ।
ଆମର ଫ୍ରେଣ୍ଡସିପ ବହୁତ ବର୍ଷର।
ହଁ।
ଆମର ଏ ବନ୍ଧୁତା ଏମିତି ସବୁଦିନ ପାଇଁ ଥାଉ, ମାନେ ମଲା ପରେ ବି ଆମର ଏ ସମ୍ପର୍କ ଏମିତି ରହିଥାଉ।
ହଁ। ମଲା ପରେ?
ପରେ ବି। ସେଇଥିପାଇଁ ଆପଣଙ୍କ ଭଉଣୀକି ମୁଁ ମୋ ଘରର ବୋହୂ କରିବା ପାଇଁ ସ୍ଥିର କରିଛି। ଏଣିକି ଆପଣଙ୍କ ଇଚ୍ଛା।
ଆରେ ଏଇଟା ତ ମୋ ସୌଭାଗ୍ୟର କଥା। ବଣ୍ଟି ମୋ ଭଉଣୀ ବାହା ହବ, ମୋ ଭିଣେଇ ହବ, ଏଇଟା ସେ ସୌଭାଗ୍ୟ କିଏ ଛାଡ଼ିବା?
ଏଇ।
ତୁ କଣ କହୁଛୁ?
ମତେ କ'ଣ ପଚାରୁଛ ଡାଡ୍? ଏ କଥା କହିବି କହିବି ମୁଁ ତ ବହୁତ ଦିନରୁ ଚିନ୍ତା କରୁଥିଲି।
ବାହାଘରଟା ସରିଗଲା ପରେ ଆମ ଦି ଜଣଙ୍କର ସମ୍ପର୍କ ସବୁବେଳେ ମିଆଉ ମିଆଉ।
ଭାଇ, ରୋଷେଇ ସରିଲାଣି, ଖାଇବ ଆସ।
ଆରେ ସୋନି, ଆରେ ଏକା ମୁଁ ନୁହଁ, ଏକା ମୁଁ ନୁହଁ, ଆଜି ଆମେ ସମସ୍ତେ ସାଙ୍ଗ ହେଇ ଖାଇବା। ଏ ହଉଛନ୍ତି ଡିଏସପି ସାହେବଙ୍କ ପୁଅ ବଣ୍ଟି, ହୋଟେଲ ବିଜନେସ୍ କରୁଛି।
ହାଇ।
ଭବିଷ୍ୟତରେ ତିନି ଚାରିଟା ଖଣ୍ଡେ ଫାଇଭ ଷ୍ଟାର ହୋଟେଲ କରିବା ପାଇଁ ତାର ଇଚ୍ଛା।
ତିନି ଚାରିଟା ନୁହେଁ ଅଙ୍କଲ, ନିହାତି 10ଟା ହୋଟେଲ କରିବି।
ଆଉ 10ଟା?
ଆମ ହୋଟେଲକୁ ଯିଏ ଦେଖିବ ସେ କହିବ ମିଆଉ ମିଆଉ।
ଯାହା କୁହନ୍ତୁ ରାୟ ସାହେବ, ଆପଣ ଭଉଣୀ କୋଟିକର ଗୋଟିଏ, ସାକ୍ଷାତ ଲକ୍ଷ୍ମୀ। ଇଏ ତ ମୋ ଘରକୁ ବୋହୂ ହେଇଗଲେ ମୋ ଘରେ ଦିନରେ ବି ଜହ୍ନ ଉଇଁବ।
ବୋହୂ।
ହଁ, ଇଏ ତ ପାଠ ପଢା ସରିଲା ପରେ ଏ ଘରେ ସାନାଇ ବାଜିବ ନା ନାହିଁ?
ଡାଡ୍, ଡାଡ୍, ଆମେ ଭିତରକୁ ଯିବା ନା ମଣ୍ଟି ସହିତ କଥା ହଉଥିବ।
Why not? Why not?
ଆସ, ଆସ, ଆସ।
କଥା ହୁଅ, ଆସ ଡିଏସପି ସାହେବ।
ଆଜ୍ଞା।
ଆରେ ଆରେ, ତମେ କୁଆଡ଼େ ପଳଉଛ ସୁଇଟହାର୍ଟ? ଆମର ବାହାଘର ହବ। ରିଅଲି ଫାଣ୍ଟାଷ୍ଟିକ। ତମେ ଯାହା ଦେଖିବାକୁ ହେଇଛ ନା, ଓ ବାହାଘର ପରେ ସବୁଦିନ ରାତିରେ ମୁଁ ଖାଲି ତମକୁ ମିଆଉ ମିଆଉ।
ଆଚ୍ଛା, ତମେ କେବେ ନିଜକୁ ଆଇନାରେ ଦେଖିଛ?
ମାନେ?
ନାଇଁ, ମାନେ ତମେ ଯେତେବେଳେ ଆଇନା ଆଗରେ ଛିଡ଼ା ହେଇଥିବ, ସେ ଆଇନା ତମକୁ ଦେଖି କ'ଣ କହୁଥିବ ଜାଣିଛ?
କଣ କହୁଥିବ?
ମିଆଁ।
ତମେ ବହୁତ ମଜାଳିଆ। ତମ ସହିତ ମୋର ଯୋଡ଼ିଟା ପୁରା ସୁପର ଡୁପର ହିଟ୍ ହବ।
ମାଙ୍କଡ଼ ବେକର ମୁକ୍ତାହାର।
ମାନେ ମତେ କଣ କହିଲେ କି?
ନାଇଁ, ମାନେ ଗୋଟେ ନାଟକ ନାଁ ମନେ ପଡ଼ିଗଲା ତ।
ହଁ।
ଆଶୁ ସାରଙ୍କ ନାଟକ।
ହଁ।
ମାଙ୍କଡ଼ ବେକର ମୁକ୍ତାହାର।
ମୁକ୍ତା, I mean diamond. ଆରେ ବାବା, don't worry. ବାହାଘର ସରିଗଲା ପରେ ତମ ଦେହ ସାରା ମୁଁ ଖାଲି ଡାଇମଣ୍ଡରେ ପୋତି ପକେଇବି। ଗୋଡ଼ରୁ ମୁଣ୍ଡ ଯାଏ ଖାଲି ଡାଇମଣ୍ଡ, ଡାଇମଣ୍ଡ, ଡାଇମଣ୍ଡ। ତାପରେ ତମକୁ ଯିଏ ଦେଖିବ ସିଏ କହିବ ମିଆଉ ମିଆଉ।
ମଣିଷ ଯେତେ ଦାମିକା ଡ୍ରେସ୍ ପିନ୍ଧୁଥାଉ,
ହୁଁ।
ଯେତେ କଷ୍ଟଲି ଗାଡ଼ିରେ ଚଢୁଥାଉ, ତାର କଥାବାର୍ତ୍ତା ହିଁ ତାର କ୍ୟାରେକ୍ଟରର ପରିଚୟ ଦେଇଥାଏ।
ହୁଁ। ମାନେ ବୁଝିପାରିଲିନି।
ଏପର୍ଯ୍ୟନ୍ତ ବୁଝିପାରିଲନି?
ନା।
ମାନେ ମିଆଉଁ।
ହ୍ୟାଲୋ, ଆଉ କିଛି ଦିନ ପରେ ଆମର ବାହାଘର ହବ, ତା ପୂର୍ବରୁ ଟିକେ ଏନ୍ଜୟ କରିବା। ମାନେ ମୁଁ କହୁଥିଲି କି କାଲି ମୁଁ ଫ୍ରି ଅଛି, ଗୋଟେ ଲଙ୍ଗ ଡ୍ରାଇଭରେ ଯିବା, ମଜା କରିବା, ମସ୍ତି କରିବା, ଆଉ ତାପରେ ତ ଖାଲି ମିଆଉ ମିଆଉ।
ଓକେ, ଗୋଟେ କଣ୍ଡିସନ।
ଆରେ ବାବା, ମୁଁ ତମର ସବୁ କଣ୍ଡିସନରେ ରାଜି।
ତମ ପାଖରେ ରୁମାଲ ଅଛି?
ରୁମାଲ ଅଛି।
ଅଛି? ଆଁ? ଆରେ ଭୁଲି ପଡୁଛନ୍ତି। ସେଟା ଆଖିରେ ବାନ୍ଧ।
ଆଖିରେ?
ଆରେ ଶୀଘ୍ର ଟିକେ ବାନ୍ଧ।
ଏଇ ବାନ୍ଧିଲି।
ଅନଉଛ କଣ? ଆଁ?
ଓହୋ, ଖସିଗଲା। ଦେଖ ଖାଲି।
ସରିଲା?
ଆରେ ବାବା, ଜଷ୍ଟ ଏ ସେକେଣ୍ଡ।
ଚାଲ ଗୋଟେ ଖେଳ ଖେଳିବା।
ଆରେ ରୁହ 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 ରୁହ, ସରିନି ବାବା, ରୁହ ଟିକେ। ହଁ, ଖେଳ। ଆରେ ବାବା, ମୁଁ ତ ଖେଳ ଖେଳିବାକୁ ବହୁତ ଭଲ ପାଏ।
ତମେ ଯଦି ମତେ ଛୁଇଁଦେବ ନା, କାଲି ସକାଳେ ଆମେ ଲଙ୍ଗ ଡ୍ରାଇଭିଂରେ ଯିବା।
ହଁ। ଆରେ ବାବା, ଇଏ ଗୋଟେ କଥା ଆଉ।
1, 2, 3, ଷ୍ଟାର୍ଟ।
କୁଆଡ଼େ ଗଲ ମିଆଉ? ଆରେ ମିଆଉ, କୁଆଡ଼େ ଗଲ ମିଆଉ? ମିଆଉ।
କିଏ ରେ? ଆରେ।
ମୁଁ ତିନି ଚାରି ଥର ଫୋନ କଲି, ତମେ ଉଠଉନ।
ହଁ, ତ ମିସ୍ କଲ୍ ମୁଁ ଦେଖିଛି, ହେଲେ କଲ୍ ବ୍ୟାକ୍ କରିବା ପାଇଁ ମୁଁ ଆଉ ସମୟ ପାଇନି। ମୁଁ ଜାଣିଛି କ'ଣ ପାଇଁ ଫୋନ୍ କରୁଥିବୁ, ତ ଟଙ୍କା ଦରକାର ନା? ହଁ, କହ, କେତେ ଟଙ୍କା ଦରକାର କହ।
5 ଲକ୍ଷ। କଥା କଣ କି, କାଲି ଇଣ୍ଡିଆ ପାକିସ୍ତାନ ଫାଇନାଲ ମ୍ୟାଚ୍, 5 ଲକ୍ଷ ଟଙ୍କା ମୁଁ ବେଟିଂରେ ଲଗେଇ।
ଲଗା ଲଗା ଲଗା, ମୁଁ ଜାଣେ ମୋ ପୁଅ କେବେ ହାରିବନି, ଇଣ୍ଡିଆ ନିଶ୍ଚୟ ଜିତିବ, ଲଗା।
ନାଇଁ ଡାଡ୍।
ଆଉ?
ପାକିସ୍ତାନ ଜିତିବ, ମୁଁ 100% ସିଓର, ପାକିସ୍ତାନ ଜିତିବ। ପାକିସ୍ତାନ ଟିମ୍ର ବୋଲର ବ୍ୟାଟ୍ସମ୍ୟାନ କେହି କାହାକୁ କମ୍ ନୁହନ୍ତି। ମୁଁ 100% ସିଓର, ପାକିସ୍ତାନ କପ୍ ନବ ହିଁ ନବ।
ଏଇଟା କି କଥା କହିଲ କିରେ? ତୁ ଇଣ୍ଡିଆ ସପୋର୍ଟର ଯାଇ କ'ଣ ପାକିସ୍ତାନକୁ ସପୋର୍ଟ କରୁଛୁ କ'ଣ?
ଓ ଡାଡ୍, ତମେ ବୁଝୁନ।
ହେଁ?
ପାକିସ୍ତାନ ନ ଜିତିଲେ ମୋ ରେଶମାର ମନଟା ଭାଙ୍ଗିଯିବ।
ରେଶମା?
ରେଶମା।
ଓ ରେଶମା, ଠିକ ଅଛି, ଠିକ ଅଛି। ତ ରେଶମାର ମନ ନ ଭାଙ୍ଗୁ, ମୁଁ ଫୋନ କରିଦଉଛି, ମଲ୍ଲିକ ପାଖରୁ 5 ଲକ୍ଷ ଟଙ୍କା ନେଇ।
Thank you, thank you dad, thank you.
ଏଇ ଏଇ, ତ ରେଶମା ସହିତ ମୋର ଟିକେ ଦେଖା କରିଦିଅନ୍ତୁନି।
ହଁ, ମନେ ପଡ଼ିଲା, ମନେ ପଡ଼ିଲା। ରେଶମାର ଆମି ମାନେ ତା ମା ତମକୁ ଦେଖା କରିବାକୁ କହୁଥିଲେ।
ମତେ?
କଣ ତାଙ୍କର ପର୍ସନାଲ କାମ ଅଛି।
ଚଳିବ ଚଳିବ।
ଡାଡ୍, ଡାଡ୍, ପୁରା ରେଶମା ପରି ଦେଖିବାକୁ। ରିଲେସନ ସିନା ମା ଝିଅ, ଦେଖିବାକୁ କିନ୍ତୁ ଦି ଭଉଣୀ।
ଏଇ, ମୋ ନମ୍ବରଟା ତାକୁ ଦେଇଦବୁ ଶୀଘ୍ର।
ଗୁଡ ମର୍ଣ୍ଣିଂ ରାୟ ସାହେବ।
ଆରେ ଡିଏସପି ସାହେବ!
ନମସ୍କାର ଅଙ୍କଲ।
ପୁଅକୁ ବି ସାଙ୍ଗରେ ଧରି ଚାଲିଛ କଣ? ବଣ୍ଟି, ଖବର କଣ?
ହଁ ଅଙ୍କଲ, ସବୁ କାମ ଠିକ ଠାକ ଚାଲିଛି। ଆବେ ରୋହନ!
କଥା କଣ ରାୟ ସାହେବ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଆପଣଙ୍କ ପାଖକୁ ଆସିଛି।
ହଁ, କୁହ, କୁହ, ତମ କହିବ ତମ କାମ ହବନି, କୁହ କଣ?
ଏଇଟା କିନ୍ତୁ ପ୍ରାଇଭେଟ କାମ।
ପ୍ରାଇଭେଟ କାମ?
ହୁଁ, ଆମର ଫ୍ରେଣ୍ଡସିପ ବହୁତ ବର୍ଷର, ଆମର ଏ ବନ୍ଧୁତା ଏମିତି ସବୁଦିନ ପାଇଁ ଥାଉ, ମାନେ ମଲା ପରେ ବି ଆମର ଏ ସମ୍ପର୍କ ଏମିତି ରହିଥାଉ।
ମଲା ପରେ?
ପରେ ବି। ସେଇଥିପାଇଁ ଆପଣଙ୍କ ଭଉଣୀକି ମୁଁ ମୋ ଘରର ବୋହୂ କରିବା ପାଇଁ ସ୍ଥିର କରିଛି। ଏଣିକି ଆପଣଙ୍କ ଇଚ୍ଛା।
ଆରେ ଏଇଟା ତ ମୋ ସୌଭାଗ୍ୟର କଥା। ବଣ୍ଟି ମୋ ଭଉଣୀ ବାହା ହବ, ମୋ ଭିଣେଇ ହବ, ଏଇଟା ସେ ସୌଭାଗ୍ୟ କିଏ ଛାଡ଼ିବ? ତୁ କଣ କହୁଛୁ?
ମତେ କଣ ପଚାରୁଛ ଡାଡ୍? ଏ କଥା କହିବି କହିବି ମୁଁ ତ ବହୁତ ଦିନରୁ ଚିନ୍ତା କରୁଥିଲି।
ବାହାଘରଟା ସରିଗଲା ପରେ ଆମ ଦି ଜଣଙ୍କର ସମ୍ପର୍କ ସବୁବେଳେ ମିଆଉ ମିଆଉ।
ଭାଇ, ରୋଷେଇ ସରିଲାଣି, ଖାଇବା ଆସ।
ଆରେ ସୋନି, ଆଜି ଆମେ ସମସ୍ତେ ସାଙ୍ଗ ହେଇ ଖାଇବା। ଏ ହଉଛନ୍ତି ଡିଏସପି ସାହେବଙ୍କ ପୁଅ ବଣ୍ଟି, ହୋଟେଲ ବିଜନେସ୍ କରୁଛି। ଭବିଷ୍ୟତରେ ତିନି ଚାରିଟା ଖଣ୍ଡେ ଫାଇଭ ଷ୍ଟାର ହୋଟେଲ କରିବା ପାଇଁ ତାର ଇଚ୍ଛା।
ତିନି ଚାରିଟା ନୁହେଁ ଅଙ୍କଲ, ନିହାତି 10ଟା ହୋଟେଲ କରିବି।
ଆଉ? 10ଟା?
ଆମ ହୋଟେଲକୁ ଯିଏ ଦେଖିବ ସେ କହିବ ମିଆଉ ମିଆଉ।
ଯାହା କୁହନ୍ତୁ ରାୟ ସାହେବ, ଆପଣ ଭଉଣୀ କୋଟିକର ଗୋଟିଏ, ସାକ୍ଷାତ ଲକ୍ଷ୍ମୀ। ଇଏ ତ ମୋ ଘରକୁ ବୋହୂ ହେଇଗଲେ ମୋ ଘରେ ଦିନରେ ବି ଜହ୍ନ ଉଇଁବ।
ବୋହୂ?
ହଁ, ଏ ତ ପାଠ ପଢା ସରିଲା ପରେ ଏ ଘରେ ସାନାଇ ବାଜିବ ନା ନାହିଁ?
ଡାଡ୍, ଡାଡ୍, ଆମେ ଭିତରକୁ ଯିବା ନା ମଣ୍ଟି ସହିତ କଥା ଆସ, ଆସ, ଆସ।
Why not? Why not? କଥା ହୁଅ। ଆସ ଡିଏସପି ସାହେବ।
ଆଜ୍ଞା।
ଆରେ ଆରେ, ତମେ କୁଆଡ଼େ ପଳଉଛ ସୁଇଟହାର୍ଟ? ଆମର ବାହାଘର ହବ। ରିଅଲି ଫାଣ୍ଟାଷ୍ଟିକ। ତମେ ଯାହା ଦେଖିବାକୁ ହେଇଛ ନା, ଓ ବାହାଘର ପରେ ସବୁଦିନ ରାତିରେ ମୁଁ ଖାଲି ତମକୁ ମିଆଉ ମିଆଉ।
ଆଚ୍ଛା, ତମେ କେବେ ନିଜକୁ ଆଇନାରେ ଦେଖିଛ?
ମାନେ?
ନାଇଁ, ମାନେ ତମେ ଯେତେବେଳେ ଆଇନା ଆଗରେ ଛିଡ଼ା ହେଇଥିବ, ସେ ଆଇନା ତମକୁ ଦେଖି କ'ଣ କହୁଥିବ ଜାଣିଛ?
କ'ଣ କହୁଥିବ?
ମିଆଁ।
ତମେ ବହୁତ ମଜାଳିଆ। ତମ ସହିତ ମୋର ଯୋଡ଼ିଟା ପୁରା ସୁପର ଡୁପର ହିଟ୍ ହବ।
ମାଙ୍କଡ଼ ବେକର ମୁକ୍ତାହାର।
ମାନେ ମତେ କ'ଣ କହିଲେ କି?
ନାଇଁ, ମାନେ ଗୋଟେ ନାଟକ ନାଁ ମନେ ପଡ଼ିଗଲା ତ।
ହଁ।
ଆଶୁ ସାରଙ୍କ ନାଟକ।
ହଁ।
ମାଙ୍କଡ଼ ବେକର ମୁକ୍ତାହାର।
ମୁକ୍ତା, I mean diamond. ଆରେ ବାବା, don't worry. ବାହାଘର ସରିଗଲା ପରେ ତମ ଦେହ ସାରା ମୁଁ ଖାଲି ଡାଇମଣ୍ଡରେ ପୋତି ପକେଇବି। ଗୋଡ଼ରୁ ମୁଣ୍ଡ ଯାଏ ଖାଲି ଡାଇମଣ୍ଡ, ଡାଇମଣ୍ଡ, ଡାଇମଣ୍ଡ। ତାପରେ ତମକୁ ଯିଏ ଦେଖିବ ସିଏ କହିବ ମିଆଉ ମିଆଉ।
ମଣିଷ ଯେତେ ଦାମିକା ଡ୍ରେସ୍ ପିନ୍ଧୁଥାଉ, ଯେତେ କଷ୍ଟଲି ଗାଡ଼ିରେ ଚଢୁଥାଉ, ତାର କଥାବାର୍ତ୍ତା ହିଁ ତାର କ୍ୟାରେକ୍ଟରର ପରିଚୟ ଦେଇଥାଏ।
ମାନେ ବୁଝିପାରିଲିନି।
ଏପର୍ଯ୍ୟନ୍ତ ବୁଝିପାରିଲ?
ନା।
ମାନେ ମିଆଉ।
ହ୍ୟାଲୋ, ଆଉ କିଛି ଦିନ ପରେ ଆମର ବାହାଘର ହବ, ତା ପୂର୍ବରୁ ଟିକେ ଏନ୍ଜୟ କରିବା। ମାନେ ମୁଁ କହୁଥିଲି କି କାଲି ମୁଁ ଫ୍ରି ଅଛି, ଗୋଟେ ଲଙ୍ଗ ଡ୍ରାଇଭରେ ଯିବା, ମଜା କରିବା, ମସ୍ତି କରିବା, ଆଉ ତାପରେ ତ ଖାଲି ମିଆଉ ମିଆଉ।
ଓକେ, ଗୋଟେ କଣ୍ଡିସନ।
ଆରେ ବାବା, ମୁଁ ତମର ସବୁ କଣ୍ଡିସନରେ ରାଜି।
ତମ ପାଖରେ ରୁମାଲ ଅଛି?
ରୁମାଲ ଅଛି।
ଅଛି? ଆଁ? ଗୋଟେ ଭୁଲି ପଡୁଛନ୍ତି। ସେଟା ଆଖିରେ ବାନ୍ଧ।
ଆଖିରେ?
ଆରେ, ଶୀଘ୍ର ଟିକେ ବାନ୍ଧ।
ଏଇ ବାନ୍ଧିଲି।
ଅନଉଛ କ'ଣ?
ଓହୋ, ଖସିଗଲା। ଦେଖ ଖାଲି।
ସରିଲା?
ଆରେ ବାବା, ଜଷ୍ଟ ଏ ସେକେଣ୍ଡ ବାବା।
ଚାଲ, ଗୋଟେ ଖେଳ ଖେଳିବା।
ଆରେ ରୁହ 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 ରୁହ, ସରିନି ବାବା, ରୁହ ଟିକେ। ହଁ, ଖେଳ। ଆରେ ବାବା, ମୁଁ ତ ଖେଳ ଖେଳିବାକୁ ବହୁତ ଭଲ ପାଏ।
ତମେ ଯଦି ମତେ ଛୁଇଁଦେବ ନା, କାଲି ସକାଳେ ଆମେ ଲଙ୍ଗ ଡ୍ରାଇଭିଂରେ ଯିବା।
ହଁ। ଆରେ ବାବା, ଇଏ ଗୋଟେ କଥା ଆଉ।
1, 2, 3,